ହ୍ୟାଲୋ ପିଲାମାନେ, ତ ଆଜି ଆମେ ଦ୍ୱିଘାତ ସମୀକରଣ ପଢ଼ିବା ଏବଂ I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ପିଲାମାନେ, ତ ଆଜି ଆମେ କ'ଣ ପଢ଼ିବା? ଦ୍ୱିଘାତ ସମୀକରଣ, ଯାହାକି ଆମର ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ପାଠ। ତ ଆମେ ଏହାକୁ ଗୋଟିଏ ଡିଫରେଣ୍ଟ ମାଧ୍ୟମରେ ପଢ଼ିବା, ଯେମିତିକି କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ରେ ଯଦି ତୁମେ କୌଣସି ପାଠ ପଢ଼ିବ, ତାହେଲେ ତୁମ ମନରେ ବେଶୀ ରହିବ। ତ କ'ଣ ଅଛି ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣକୁ ଆମେ କେମିତି ପରିପ୍ରକାଶ କରିଥାଉ? ଏହାକୁ ଆମେ ପରିପ୍ରକାଶ କରିଥାଉ, ଏହାର ହେଉଛି ପରିପ୍ରକାଶଟି a x square plus b x plus c is equal to 0, ଯେଉଁଠାରେ କି a is not equal to 0। ଏଇଟା ହେଲା ଆମ ଦ୍ୱିଘାତ ସମୀକରଣର ପରିପ୍ରକାଶଟି। ସେହି କଥାକୁ ଏଠାରେ ଲେଖା ହୋଇଛି କି a x square plus b x plus c is equal to 0, ଯେଉଁଠାରେ କି a is not equal to 0 କୁ ଦ୍ୱିଘାତ ସମୀକରଣ କୁହାଯାଏ। ଏହାକୁ ଦ୍ୱିଘାତ ସମୀକରଣ କାହିଁକି କୁହାଗଲା ପିଲେ? ଏହାକୁ ଏଥିପାଇଁ ଦ୍ୱିଘାତ ସମୀକରଣ କୁହାଗଲା, କାରଣ ଏହାର ଘାତ କେତେ? ଏଇ ପଲିନୋମିଆଲର ଘାତ କେତେ? 2 ଅଛି ନା? ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି। ତ ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ ଯେତିକି ଥାଏ, ତାହାକୁ ସେହି ପଲିନୋମିଆଲର କ'ଣ କୁହାଯାଏ? ଘାତ କୁହାଯାଏ। ତ ଏଇଠାରେ ଦେଖ, ଏ ଏକ୍ସ ସ୍କୋୟାର ଅଛି, ମାନେ ଏକ୍ସର କ'ଣ ଅଛି? 2 ଅଛି ଘାତଟା। ଆଉ ଏଇଠାରେ ଏକ୍ସର ଘାତ 1 ଅଛି। ଆଉ ସି ଗୋଟିଏ କ'ଣ? ସି ହେଉଛି ଗୋଟିଏ ଧ୍ରୁବକ ବା କନଷ୍ଟାଣ୍ଟ ରାଶିଟେ ସେଇଟା। ତ ଏହାର ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ଆମେ ଏହାକୁ ଦ୍ୱିଘାତ ସମୀକରଣ କହିବା। ତାପରେ ନେକ୍ସଟ ଆମେ ଦେଖିବା କ'ଣ, ଦ୍ୱିଘାତ ସମୀକରଣରେ କେତୋଟି ବୀଜ ଥାଏ? ଏଇଟା ବି ମୁଁ CBSEର ଏଇ ପଲିନୋମିଆଲ ଯେଉଁ ଚାପ୍ଟର ମୁଁ ପଢ଼ଉଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେଇଠାରେ ମୁଁ ସବୁ କହିଦେଇଛି। ସେ ଅବଶ୍ୟ ସେଇ ଭିଡ଼ିଓଟା ହିନ୍ଦୀରେ ଥିଲା, ହେଲା। ତ ଏଇଠାରେ କ'ଣ କହିଛି? ଦ୍ୱିଘାତ ସମୀକରଣରେ କେତୋଟି ବୀଜ ଥାଏ କହିଛି। ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ଥାଏ। ଯାହାର ଘାତ ଯେତିକି ନା, ତାହାର ବୀଜ ବା ମୂଳ ବି ସେତିକି ଥାଏ। ବୁଝିପାରିଲ? ତ ଦ୍ୱିଘାତ ସମୀକରଣରେ କେତୋଟି ବୀଜ ଥାଏ? ଦୁଇଟି ବୀଜ ଥାଏ, ହେଲା। ସେମିତି ଏନ୍ ଘାତି ସମୀକରଣର ଏନ୍ ଟି ମୂଳ ବା ବୀଜ ଥାଏ। ପୁରା ଠିକ୍ ଏଇଟା। ଯଦି ଗୋଟିଏ ପଲିନୋମିଆଲ ବା ଗୋଟିଏ ସମୀକରଣର ଘାତ ଏନ୍ ହୁଏ, ତାହେଲେ ତାହାର ସମାଧାନ କେତୋଟି ହେବ? ଏନ୍ ଟି ସମାଧାନ ବାହାରିବ। ଏଇଠାରୁ ହିଁ ଆମେ ସବୁ ଜାଣିପାରିବା। ତୁମକୁ ଯଦି କ୍ୱେଶ୍ଚନ୍ କରିଦେଲା କି ଏକଘାତୀ ସମୀକରଣରେ କେତୋଟି ବୀଜ ଥାଏ ବା କେତୋଟି ମୂଳ ଥାଏ, ଯାହାକୁ ଆମେ କ'ଣ କହିଥାଉ? ଜିରୋସ୍ ଅଫ୍ ଏ ପଲିନୋମିଆଲ କହିଥାଉ, ଜିରୋ କହିଥାଉ ବା ଶୂନ, ତାର ମୂଲ୍ୟ ଶୂନ। ତ ଏକଘାତୀ ସମୀକରଣରେ କେତୋଟି ବୀଜ ଥାଏ କହିଲେ କ'ଣ କହିବ? ଏକଘାତୀ ସମୀକରଣର ଘାତ କେତେ? 1 ଅଟେ। ତାହେଲେ ତାର ବୀଜ ସଂଖ୍ୟା କେତେ? 1 ହେବ। ହୋଇଗଲା, ଏତିକି ବୁଝିପାରିଲ ସମସ୍ତେ? ଏବେ ଆମେ କ'ଣ କରିବା? ଉତ୍ପାଦକୀକରଣ। ଉତ୍ପାଦକୀକରଣ ମାନେ ଆମେ ଏହାକୁ ସ୍ପ୍ଲିଟ୍ କରିବା। କ'ଣ କରିବା? ସ୍ପ୍ଲିଟ୍ କରିବା ଓ ଏକ୍ସର ମୂଲ୍ୟ ବାହାର କରିବା। ଆଉ ଏକ୍ସର କେତୋଟି ମୂଲ୍ୟ ବାହାରିବ? ଏକ୍ସର ଦୁଇଟି ମୂଲ୍ୟ ବାହାରିବ, କାରଣ ଏହାର ବୀଜ କେତେଟି? ଦୁଇଟି। ହେଲା। ତ ଆମେ ଏବେ କ'ଣ କରିବା? ଉତ୍ପାଦକୀକରଣ କରିବା, ଯାହାକି କେବଳ MCQ ଆସେ। ଏଇଠାରେ ତୁମେ ଏଇ 2 ମାର୍କ କି 3 ମାର୍କ କି 5 ମାର୍କ ବିଲକୁଲ ବି ଆଶା କରିବନି। MCQ ଯଦି ଆସିବ, MCQ ଆସିବ। ଆଉ ଏଇଟା ତୁମ ଦଶମ ଶ୍ରେଣୀର ପାଠ ନୁହେଁ, ଏଇଟା କ୍ଲାସ୍ 8ରେ ପଢ଼ା ହେଇଛି, 7ରେ ଅଛି, ଏଇଟା ପ୍ରାରମ୍ଭିକ ପାଠ ମାନେ। ତ ଆମେ କ'ଣ କରିବା? ଉତ୍ପାଦକୀକରଣରେ କ'ଣ କରିବୁ ଆମେ? ପ୍ରଥମେ ଏକ୍ସ ସ୍କୋୟାରର ଯେଉଁ ସହଗ ଥାଏ, ଏକ୍ସ ସ୍କୋୟାରର ସହଗକୁ ଓ ଧ୍ରୁବକ ରାଶିକୁ ଆମେ ଗୁଣନ କରିକି ଦେଖିବା। କେତେ ଅଛି? ଏଠାରେ କିଛି ନାହିଁ, ମାନେ 1 ଅଛି। ଗଣିତରେ ଯଦି କିଛି ନାହିଁ, ତାହେଲେ 1 ଥାଏ ସେଟା। ତ 1 ଇଣ୍ଟୁ 6 କେତେ ହୋଇଗଲା? 1 ଇଣ୍ଟୁ 6 ହେଇଗଲା 6, ଏଠାରେ ଆମେ ଲେଖିଦେଇଥିବା। ସେମିତି ଏଇଠାରେ ଅଛି -5। ତ ତୁମେମାନେ କ'ଣ ଚିନ୍ତା କରିବ କି ଏମିତି ଦୁଇଟି ସଂଖ୍ୟା ନେବ ଯାହାର କି ଗୁଣନ କଲେ +6 ହେବ ଓ ତାର ଯୋଗ କଲେ -5x ହେବ। ତ କେମିତି କରିବା ଭାବ, ଚିନ୍ତା କର। 2 ଆଉ 3କୁ ନେଇଯାଅ, ଏଇଟା ତୁମକୁ ଚିନ୍ତା କରିବାକୁ ପଡ଼ିବ। 2 ଆଉ 3 ନେଇଯାଅ। 2 ଆଉ 3ରେ ତୁମେ କେଉଁ ସାଇନ୍ ବା କେଉଁ ଚିହ୍ନ ତୁମେ ଯଦି ବସେଇବ, ତାହେଲେ ତୁମେ କ'ଣ ହେବ? ତାହେଲେ ତୁମର ଗୁଣନ କଲେ 6 ହେବ ଆଉ ଯୋଗ କଲେ କ'ଣ ହେବ? -5 ହେବ। ତ ପିଲାମାନେ କ'ଣ କରିବ? -2 -3 ନେଇଯାଅ। -2 ଇଣ୍ଟୁ -3 କେତେ ହୁଏ? ମାଇନସ୍ ଇଣ୍ଟୁ ମାଇନସ୍ ହେଇଯାଏ ପ୍ଲସ୍, 2 ଇଣ୍ଟୁ 3 ହେଇଯାଏ 6। ତ ଆମେ କ'ଣ ନେଇପାରିବା? -2 and -3। ପ୍ରଥମ କଣ୍ଡିସନ୍ ତ ସେ ଫୁଲଫିଲ୍ କରୁଛି। ଏବେ ଦେଖିବା ଆମେ କ'ଣ ସେକେଣ୍ଡ କଣ୍ଡିସନ୍ କ'ଣ ଅଛି। -5 କହିଛି, ତ -5 ଦେଖେ ହେଉଛି ନା ନାହିଁ। -2 ପ୍ଲସ୍ -3, ତ -2 ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ମାଇନସ୍। ତ -2 -3 କେତେ ହୋଇଛି? -5। ମାନେ ଏହା ଆମର ସର୍ତ୍ତକୁ ସିଦ୍ଧ କରୁଛି। ତାହେଲେ ଆମେ କ'ଣ କରିବା? -2 ଆଣ୍ଡ -3, ଏଇଟା ଦୁଇଟାକୁ ନେଇଯିବା, ହେଲା। ତ x square -5xକୁ ଆମେ କେମିତି କରିବା? -2x ଏବଂ -3x ପ୍ଲସ୍ 6 ଯେମିତି ଥିଲା ସେମିତି ଆମେ ଲେଖିଦେବା। ଏଇଟାକୁ ତୁମେ ରଫ୍ରେ କରିବ, ମୁଁ ବୁଝେଇବା ପାଇଁ କରିଦେଇଛି। ତ କ'ଣ ହେବ? ଏଇଟାରେ ଦେଖ, ଏକ୍ସ ସ୍କୋୟାର ଅଛି, ଏଠାରେ -2x ଅଛି। ଏବେ ଆମେ କ'ଣ କରିବା? କମନ୍ ନେବା। କମନ୍ ନେଇକି ଯିବା ଏଇ ଦୁଇ ପଦରୁ। ଏଇ ଦୁଇ ପଦରୁ ଗୋଟିଏ କମନ୍ ନେବା, ଏଇ ଦୁଇ ପଦରୁ ସେମିତି ଗୋଟେ କମନ୍ ନେବା, ହେଲା। X square minus 2x ଅଛି, ତ ଦୁଇଟାରେ କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି। ତ କ'ଣ ହେବ? ଏଠାରେ ଗୋଟିଏ ଏକ୍ସ ଚାଲିଗଲା, ଏକ୍ସ ସ୍କୋୟାର ମଧ୍ୟରେ ଗୋଟିଏ ଏକ୍ସ ଇଆଡ଼କୁ ଚାଲିଗଲା, ମାନେ କମନ୍ ନେଇଗଲା, ବଞ୍ଚିଛି। ତ ତାପରେ କ'ଣ ଅଛି? ଏକ୍ସ ଏଇଠାରୁ ବଳିଗଲା, ତ -2। ଏଠାରେ କ'ଣ ବଳିଗଲା ଦେଖିବା। ତ ଏଇଠାରେ କ'ଣ ଅଛି? 3 ଅଛି, ଏଇଟା 6 ଅଛି, ତ -3 ନେଇଯିବା। ତ କ'ଣ ହେବ? ଏକ୍ସ ହେଇଯିବ। ଏଠାରେ ଆମକୁ ପ୍ଲସ୍ ଦରକାର, ଏଠାରେ ମାଇନସ୍ ନିଆ ହେଇଛି। ତ ଆମେ କ'ଣ ଏମିତି କରିବା କି ସେଇଠାରେ ପ୍ଲସ୍ ହେଇଯିବ, ଫେର୍ ମାଇନସ୍ ଦେବା? କ'ଣ କରିବା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ନା, ତ -2 ଦେଇଯିବା। ତ ଦେଖିଲ, -3 କମନ୍ ହେଇଗଲା, ମାନେ ଏକ୍ସଟା ସେଇଠି ରହିଗଲା। ଆଣ୍ଡ ଏଇ ଯେଉଁ 6 ଅଛି ନା, ତ -3 ଇଣ୍ଟୁ -2 କେତେ ହେଉଛି? ପ୍ଲସ୍ 6 ହେଉଛି। ସିମ୍ପଲ୍। ଏବେ କ'ଣ କରିବା? ପୁଣି କମନ୍ ନେବା। ଏତିକି ମଧ୍ୟରୁ ଆମେ କ'ଣ କମନ୍ ନେବା? X minus 2, x minus 2 common ନେବା। ତ ଏକ୍ସ ମାଇନସ୍ 2 କମନ୍ ନେଲା ପରେ କେତେ ବଳିଲା ଆମ ପାଖରେ? ବଳିଲା x minus 3 equal to 0। ଏବେ କ'ଣ କରିବା? ଏକ୍ସର ଦୁଇଟା ମୂଲ୍ୟ ପାଇଯିବା ଆମେ। ତ x minus 2 is equal to 0 ଗୋଟେ ଓ x minus 3 is equal to 0 ଗୋଟେ। ତ ଏକ୍ସ is equal to କେତେ ହେଇଯିବ? 2। -2 ଆଡ଼କୁ ଗଲେ କ'ଣ ହେବ? 2 ହେଇଯିବ। ସେ ଠିକ୍ ସେମିତି x equal to 3 ହେଲା। ଏକ୍ସର ଯେଉଁ ମୂଲ୍ୟ ପାଇଁ a x square plus b x plus ସିର ମୂଲ୍ୟ ଶୂନ ହୁଏ, ତାହାକୁ ଦ୍ୱିଘାତ ସମୀକରଣର କ'ଣ କୁହାଯାଏ? ସମାଧାନ ବା ଶୂନ କୁହାଯାଏ। ଏହାକୁ କ'ଣ କୁହାଯାଏ? ଶୂନ କୁହାଯାଏ। ମାନେ ଏଠାରେ ତୁମେ ଏକ୍ସର କେଉଁ ମୂଲ୍ୟ ଏମିତି ବସେଇବ ବା ପକେଇବ ଯାହାଦ୍ୱାରା କି କ'ଣ ହେବ କି a x square plus b x plus c କ'ଣ ହେଇଯିବ? 0 ହେଇଯିବ, ହେଲା। ତ ତାହାକୁ କ'ଣ କହିବା ଆମେ? ଶୂନ କହିବା ବା ତାର କ'ଣ କହିବା ଆମେ? ସମାଧାନ କହିପାରିବା, ମୂଳ କହିପାରିବା, ବୀଜ କହିପାରିବା। ତ ଏହାର କେତୋଟି ମୂଳ ବା ବୀଜ ବାହାରେ? ଦୁଇଟି। ଦୁଇଟି ମଧ୍ୟରୁ ଗୋଟିଏକୁ ଆମେ କହିଥାଉ ଆଲଫା ଏବଂ ଅନ୍ୟଟିକୁ କହିଥାଉ ବିଟା। କ'ଣ କହିଥାଉ? ଗୋଟିଏକୁ କହିଥାଉ ଆଲଫା, ଅନ୍ୟଟିକୁ କ'ଣ କହିଥାଉ? ବିଟା। ତ ଏହା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି କେଉଁ ସର୍ତ୍ତରେ ଏଇ ଯେଉଁ ଅଛି a x square plus b x plus c ଗୋଟିଏ ଦ୍ୱିଘାତ ସମୀକରଣ ହେବେ ନାହିଁ? କେଉଁ ସର୍ତ୍ତରେ x square plus b x plus c କ'ଣ ହେବେ? ଦ୍ୱିଘାତ ସମୀକରଣ ହେବେ ନାହିଁ କହିଛି, ସମୀକରଣ ନୁହେଁ। କେଉଁ ସର୍ତ୍ତରେ? ତମକୁ କହିଥିବ, ଅପସନ୍ ଏ ଦେଇଥିବ a is not equal to 0, option B ଦେଇଥିବ କ'ଣ b is equal to 0, C ଦେଇଥିବ a is equal to 0 ଏବଂ ଡି ଦେଇଥିବ c is equal to 0। ତ କେଉଁ ସର୍ତ୍ତରେ ହେବ ଏଇଟା ତୁମେ କ'ଣ କେମିତି କରିବ? କ'ଣ କହିଛି ଦେଖ, ଦ୍ୱିଘାତ ସମୀକରଣ ନୁହେଁ କହିଛି, ମାନେ ଏଇଟା ତ ଆମର ଥିଲେ ହୁଏ, ଦ୍ୱିଘାତ ସମୀକରଣ ହୁଏ।
ଯଦି a is equal to 0 ହେଇଯିବ, ତାହେଲେ ଏହା କ'ଣ ହେବ? ଗୋଟିଏ ଦ୍ୱିଘାତ ସମୀକରଣ ହେବ ନାହିଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମୁଁ ଯେଉଁଟାକି କହିବାର ଭୁଲି ଯାଇଥିଲି, ପ୍ରଥମେ କହିଦେବା କଥା। ତ ଏ ଯଦି 0 ହେଇଯିବ, ତାହେଲେ କ'ଣ ହେବ? ଏହା ଏକ ଦ୍ୱିଘାତ ସମୀକରଣ ହେବେ ନାହିଁ, କାରଣ ଏହାର ସର୍ବୋଚ୍ଚ ଘାତ କେତେ ହେଇଯିବ? 1 ହେଇଯିବ। ତାହେଲେ ତ ଏହା ଏକ ଘାତି ହେଇଯିବ ନା। ତ ସେମିତି ହୁଏ। ଆଉ ଏଇ କ୍ୱେଶ୍ଚେନ୍ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହା ମନେ ରଖିଥିବ। ତାପରେ ଆମେ କ'ଣ ଦେଖିବା? ମୂଳ ଦୁଇଟି ଦେଖିଲା, ଆଲଫା ଓ ବିଟା କୁହନ୍ତି। ତ ଏଇ ମୂଳ ଦୁଇଟିକୁ ଆମେ ଯେଉଁ ସମାଧାନ କରୁ ମା ଏହା ଆମେ ଯେମିତି ବାହାର କରୁ, ତାହା ଦୁଇଟା ପ୍ରଣାଳୀରେ କରିହୁଏ। ଗୋଟିଏ ହେଉଛି ଦ୍ୱିଘାତ ସୂତ୍ର, ଦ୍ୱିଘାତ ସୂତ୍ର ପ୍ରଣାଳୀରେ ଆମେ ଗୋଟିଏ କରିପାରୁ ଏବଂ ଅନ୍ୟଟି ହେଉଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଆମେ କ'ଣ କରିବା? ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରଥମେ ପରିଣତ କରିବା ଏବଂ ତାପରେ କ'ଣ କରିବା? ତାର ସମାଧାନ ବାହାର କରିବା ଓ ବୀଜ ଦୁଇଟି ତଥା ଆଲଫା ଓ ବିଟାର ମୂଲ୍ୟ ବାହାର କରିବା। ତେବେ ଚାଲ ସେଇଟା ଆମେ ଦେଖିବା।